ଲାଞ୍ଚ ମାନେ କିଛି ପଇସା ଲାଞ୍ଚ ଦେଇଦେଲେ ମୋତେ, ମୁଁ ଏଠି ଉଠି ପଡ଼ିବି। ମ୍ୟାଡ଼ାମ୍, ମୁଁ କହିବି ମୁଁ ଭିକାରି ନୁହଁ, ମୋ ପାଖେ ବି ପଇସା ଅଛି। ମୋ ବାପାଙ୍କ ପାଖେ ବି 5 ନଥିଲେ 4 ଅଛି, କିନ୍ତୁ ମୁଁ ପଇସା ପାଇଁ ନାହିଁ, ମୋ ହଜବେଣ୍ଡଙ୍କ ଦାବି ପାଇଁ ଅଛି।
ତ ଆଜିକି ବର୍ତ୍ତମାନ 4 ଦିନ ହେଇଗଲା, 4 ଦିନ 4 ରାତି ହୋଇଯିବ, ଯାହାଫଳରେ ସେ ଆଜି ନିଜର ହକ୍ ପାଇଁ ଏଠାରେ ବସିଛନ୍ତି, ସ୍ୱାମୀଙ୍କର ଘର ପାଖରେ ବସିଛନ୍ତି ସ୍ତ୍ରୀର ମାନ୍ୟତା ପାଇବା ନିମନ୍ତେ। ସବୁଠାରୁ ଗୋଟେ କଥା ହେଉଛି, ଯେହେତୁ ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର, ଗୁରୁବାର ଦିନ ଗୃହଲକ୍ଷ୍ମୀ ଘରେ ରହିବା କଥା, କିନ୍ତୁ ବାହାରେ ସେ ପୂଜା କରୁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା, କିଛି ପ୍ରଶ୍ନ ମାଧ୍ୟମରେ ତାଙ୍କୁ ପଚାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛେ। ଯେହେତୁ ଆପଣଙ୍କର କ'ଣ ଏମିତି ସମସ୍ୟା ରହିଥିଲା, କ'ଣ ସେ ଆପଣଙ୍କର ସ୍ୱାମୀଙ୍କର ଭଲ ଗୁଣକୁ ଦେଖି ଆକୃଷ୍ଟ ହୋଇଥିଲେ?
ଭଲ ଗୁଣକୁ ଦେଖି ମୁଁ ଆକୃଷ୍ଟ ହେଇନଥିଲି, ଓଲଟା ସେ ଆକୃଷ୍ଟ ହେଇଥିଲେ। ତାପରେ ଆମ ଦୁଇ ଜଣ ଯାକର ମ୍ୟୁଚୁଆଲ୍ ଲଭ୍ ରିଲେସନ୍ ଥିଲା, ମ୍ୟୁଚୁଆଲ୍ ରେଜିଷ୍ଟର ମ୍ୟାରେଜ୍ ବି ଥିଲା, ମ୍ୟୁଚୁଆଲ୍ରେ ଆମେ ଥିଲୁ ବି ରେଣ୍ଟ ହାଉସ୍ରେ। ତାପରେ ସେ କହିଲେ କି ଆମେ ଘରକୁ ଜଣେଇଦେବା। ଘରକୁ ଜଣେଇଲାଙ୍କୁ ଆପଣ ତ ଶୁଣିଛନ୍ତି, କିଛି ଭାଇ ଶୁଣି ନାହାନ୍ତି, କିଛି ମିଡ଼ିଆ ଭାଇ। ସେ ନରବଳି ଦେଇକି କିଛି କରିଛନ୍ତି, ଯେଉଁଟାକି ମୁଁ ତ କେହି ବିଶ୍ୱାସ କରିବେନି। କୋର୍ଟ ମାଧ୍ୟମରେ ସେଇଟା ମୁଁ ପ୍ରଡ୍ୟୁସ୍ କରିବି ଯେତେବେଳେ ମୁଁ କୋର୍ଟକୁ ଯିବି। ମୁଁ ଆଜି ଏଇଟା ମୋ କର୍ତ୍ତବ୍ୟ ଅନୁଯାୟୀ ମାଆଙ୍କୁ ପୂଜା କରିଛି ବାହାରେ। ମୁଁ ଭାବୁଛି ମା ମୋତେ କ୍ଷମା କରନ୍ତୁ, ମୁଁ ବାହାରେ ପୂଜା କଲି, କାହିଁକିନା ମୁଁ ବୋହୂ ଗୋଟେ ଏବେ ବାହା ବୋହୂ ମୁଁ, ଆଉ ଗୋଟେ ଭାଇ ତ ବାହା ହେଇନାହାନ୍ତି। ଯେହେତୁ ମୁଁ ଗୋଟେ ବୋହୂ, ମୋର ଅଧିକାର ଅଛି ଆଉ ମୋର କର୍ତ୍ତବ୍ୟ ଯେ ମୁଁ ମାଆଙ୍କୁ ପୂଜା କରିବି ଆଜି ଲକ୍ଷ୍ମୀ ପୂଜାରେ। ଯେହେତୁ ଘରେ ପୂଜା ହେଇନି, ତ ମୁଁ ପୂଜା କରି ଭାବି କର୍ତ୍ତବ୍ୟ ମୋର କରିଛି, ମୁଁ ପୂଜା କରିଛି। ମୋର ଆଜ୍ଞା କିଛି ଅଲଗା ଦାବି ନାହିଁ। ଯେମିତି କିଛି ସମାଜସେବୀ ଅଛନ୍ତି, ଯିଏ ମୁଁ ଡାଇରେକ୍ଟ ଇଣ୍ଡିକେଟ୍ କରି କହିଛି ବି ତାଙ୍କ ନାଁ, ମୁଁ କହିବି ଯେ ପ୍ଲିଜ୍ ଦୟାକରି ମ୍ୟାଡ଼ାମ୍ ଏମିତି ଫଲ୍ସ ଏଲିଗେସନ୍ କରନ୍ତୁନି, ଗୋଟେ ନାରୀକୁ ଆପଣ ସହାୟ କରନ୍ତୁ। ହଁ, ଆପଣ ଆଉ କିଛି କରିପାରନ୍ତି, କେମିତି ଫଲ୍ସ ଏଜୁକେସନ୍ କରି ଜଣଙ୍କୁ ଏମିତି କରନ୍ତୁନି, ଦୟା କରନ୍ତୁ। ହାତ ଯୋଡ଼ୁଛି କି ମୋତେ ନ୍ୟାୟ ପାଇଁ ମୋତେ ନିଜ ଉପରେ ଛାଡ଼ି ଦିଅନ୍ତୁ। ମୁଁ କହିବି ଯେ ମହାପାତ୍ର ଥିଲେ ସମାଜସେବୀ, ଯିଏ ଓଡ଼ିଶା ରିପୋର୍ଟରରେ କହୁଥିଲେ ଯେ ଲାଞ୍ଚ ମାନେ କିଛି ପଇସା ଲାଞ୍ଚ ଦେଇଦେଲେ ମୋତେ, ମୁଁ ଏଠି ଉଠି ପଡ଼ିବି। ମ୍ୟାଡ଼ାମ୍, ମୁଁ କହିବି ମୁଁ ଭିକାରି ନୁହଁ, ମୋ ପାଖେ ବି ପଇସା ଅଛି, ମୋ ବାପାଙ୍କ ପାଖେ ବି 5 ନଥିଲେ 4 ଅଛି, କିନ୍ତୁ ମୁଁ ପଇସା ପାଇଁ ନାହିଁ, ମୋ ହଜବେଣ୍ଡଙ୍କ ଦାବି ପାଇଁ ଅଛି। ହଜବେଣ୍ଡଙ୍କ ପାଖେ ରହିବା ପାଇଁ ଆଜି ଏଇଠି ଅଛି, ମୁଁ କୌଣସି ପଇସା ପାଇଁ ଏଇଠି
ତାହେଲେ ଆପଣ ସିଧାସଳଖ କଥା କହିବା, ଯଦି ଆପଣ ବାସ୍ତବରେ ଆପଣ ପତିଙ୍କ ପାଇଁ ଘରକୁ ଯିବେ ନା ଆମର ସମ୍ପୂର୍ଣ୍ଣ ପରିବାରଙ୍କ ପାଇଁ ନିଜ ପାଇଁ ହକ୍ ଲଢ଼ୁଛନ୍ତି?
କ'ଣ କହିଲେ ଆଜ୍ଞା?
ଆଜ୍ଞା, ଆପଣ ଯେଉଁ ପତି ପାଇଁ ଯେ ଆଜି ଆପଣ ନ୍ୟାୟ ଦାବି କରୁଛନ୍ତି ନା ପରିବାରରେ ରହିବା ପାଇଁ ନା ପତିଙ୍କ ଠାରୁ ଘରଠାରୁ ଅଲଗା ରହିବା ପାଇଁ?
ପରିବାର କିଏ ଆସିଲା ଆଜ୍ଞା? ସ୍ୱାମୀ ଆସିବାରୁ ତ ପରିବାର ଶାଶୁଘର ଆସିଲା। ଶାଶୁ ଘର ମାନେ କାହାକୁ ନେଇ ଶାଶୁଘର? ସ୍ୱାମୀକି ନେଇ ଶାଶୁଘର। ସ୍ୱାମୀ ତ ମୋର ହେଇନି, ସ୍ୱାମୀ ତ ମୋର ଥିଲା ଭଲରେ, ତାଙ୍କୁ ଖରାପ କରିଦେଲେ ପରିବାର। ମୁଁ କାହିଁ ପରିବାର ସହିତ ରହିବା ପାଇଁ ଚାହିଁବି? ମୁଁ ତ ଚାହୁଁଛି ମୋ ସ୍ୱାମୀ ସହିତ ରହିବା
ତାହେଲେ ଆପଣଙ୍କର ପରିବାର ଯେଉଁ ରେଜିଷ୍ଟର ମ୍ୟାରେଜ୍ କଲେ, ଯେ ଯେଉଁ ରେଣ୍ଟରେ ରହିଥିଲେ ବୋଲିଥିଲେ, ଏତେ ହସ ଖୁସି ରହିଥିଲା, କ'ଣ ଏମିତି ବାତାବରଣ ହେଇଗଲା ଯେ ବର୍ତ୍ତମାନ ଡିଭୋର୍ସ ପର୍ଯ୍ୟନ୍ତ ଆପଣଙ୍କର କଥା ଗଲା?
ଦେଖନ୍ତୁ, ଯେତେବେଳେ ମୋ ଶ୍ୱଶୁର ଘର ଲୋକ ଏଇଠିକି ନେଇକି ଆସିଲେ, ତାପରଠୁ ମୋ ଉପରେ ନିର୍ଯାତନା କଲେ। ମୋତେ ବନ୍ଦୀ କରି ଉପରେ ରଖିଥିଲେ, ଆଗ ଆଡ଼ୁ ଚାବି ପକେଇକିରି। ଆଗ ଆଡ଼ୁ ଚାବି ପକେଇ ରଖିଲା ପରେ ଚାକର ହାତରେ ଖାଇବା ପଠାଉଥିଲେ। ବହୁତ ଆଜ୍ଞା ମୁଁ ବହୁତ ସହିଛି। ମୋ ସ୍ୱାମୀ ଯେତେବେଳେ କାନ୍ଦି କାନ୍ଦି କହିଲେ, ଡିମ୍ପଲ, ଆମକୁ ସହିବାକୁ ପଡ଼ିବ, ଏବେ ସେ କାହିଁକି ମିଛ କହୁଛନ୍ତି ମୁଁ ବୁଝିପାରୁନି। ଯେତେବେଳେ କହିଥିଲେ ମୁଁ ସହିଥିଲି ବି, କିନ୍ତୁ ହଠାତ୍ ଯେତେବେଳେ ମୋ ଶ୍ୱଶୁର ଦେଖି ପାରିଲେନି ଯେ ହଁ, ଦୂରରେ ରହିଲେ ବି ସ୍ୱାମୀ ସ୍ତ୍ରୀଙ୍କର ଭିତରେ କଥାବାର୍ତ୍ତା ଚାଲୁଛି, ଏଇ ଚାଲୁଛି। 20 ତାରିଖ ଦିନ ଯେତେବେଳେ ମୁଁ ମୋ ସ୍ୱାମୀଙ୍କ ସହିତ କଥା ହେଉଥିଲି, ହଠାତ୍ ସେ ମୋତେ ଧକ୍କା ମାରି ବାହାର କରିଥିଲେ। ମୁଁ ଆଉ ମୋ ବାପାଙ୍କୁ ଯେତେବେଳେ ଜଣେଇଥିଲି, ବିଏନପୁର ଯିବୁ, କମ୍ପ୍ଲେନ୍ କରିବୁ ବୋଲି କହିବାରୁ ସେ ପୁଣି ନେଇକି ଆସି ରୀତି ନୀତି ଅନୁଯାୟୀ ବାହାଘର କରିବେ ବୋଲି କହିଥିଲେ। ପରବର୍ତ୍ତୀ କାଳେ ବାହାଘର କରିନଥିଲେ, ଓଲଟା ଧମକ ଦେଇଥିଲେ ଆମକୁ ମାରିଦେବାର, ଆଉ ଏଇ ଯେଉଁ କେଉଁ କୋର୍ଟ କେଉଁ ପୋଲିସର କ'ଣ କରିବ ଦେଖିବୁ। ଆମେ ଏନେ ମହିଳା ଥାନାକୁ ଯାଇଥିଲୁ ନ୍ୟାୟ ମାଗିବା ପାଇଁ।
ଏଇ ଯେଉଁ ଗୋଟେ କଥା ଆସିଲେ, ଏଇ ଯେଉଁ ଗୋଟେ କଥା ଆସିଲେ ଯେ ଆପଣଙ୍କୁ ଧମକ ଦେଇଥିଲେ, ମାରିଦେବାର ଦେଇଥିଲେ, କୋର୍ଟ ଅନ୍ୟ ପୋଲିସ କେସ୍ ଥିଲେ, ଏ କଥା କିଏ କହିଥିଲେ?
କିନ୍ତୁ
ଆପଣଙ୍କ ସ୍ୱାମୀ କହିଥିଲେ ନା ପରିବାର ଲୋକ କହିଥିଲେ?
ଧମକ ଯେଉଁ ଦେବି ବୋଲି ନାଇଁ, ସ୍ୱାମୀ ଆଜ୍ଞା ସେ ମୋ ଉପରେ ଯାହା ଏଲିଗେସନ୍ ଲଗାଉଛନ୍ତି ଲଗାନ୍ତୁ, ସେଇଟା ଫଲ୍ସ ଏଲିଗେସନ୍ ବୋଲି ମୁଁ ପ୍ରୁଭ୍ କରିପାରିବି। କିନ୍ତୁ ମୁଁ କହିବାକୁ ଚାହିଁବି, ସ୍ୱାମୀ ମୋ ହାତରେ କେବେ ଟିପ ଦେଇନାହାନ୍ତି, ମୋତେ କେବେ ବାଡ଼େଇ ନାହାନ୍ତି। ବହୁତ ଭଲ ପାଆନ୍ତି ସେ ମୋତେ, ଭଲ ପାଉଥିଲେ, ଏବେ ପାଉଛନ୍ତି କି ନାହିଁ ମୁଁ ଜାଣିନି। ଏଇ ଯେଉଁ ଏଲିଗେସନ୍ ଲଗାଉଛି, ମୋ ଶାଶୁଘର ଲୋକ ଉପରେ ଲଗାଉଛି। ବଡ଼ ଭାଇ ଦେଢ଼ଶୁରଟେ ହେଇଛନ୍ତି, ପଛକାନି ଏମିତି ବୁଲି ଆଜ୍ଞା ଏମିତି ଅସଦାଚରଣ ଦେଖିବା କ'ଣ ଦରକାର? ଦେଢ଼ଶୁର ନା ସେ। ମୁଁ କହୁନି ଆଜ୍ଞା, କହିଲେ ତ ସମସ୍ତଙ୍କ ମାନେ ଯେ ତଳେ ପଡ଼ିଯିବ, କିନ୍ତୁ ମୁଁ କହୁଛି ସମସ୍ତେ ଯାହା କରୁଛନ୍ତି ମୋ ଶାଶୁଘର ଲୋକ ବହୁତ ଖରାପ କରୁଛନ୍ତି। ମୁଁ ତାଙ୍କୁ ମାଗିବା ପାଇଁ ଦାବିରେ ବସିନି, ମୁଁ ମୋ ସ୍ୱାମୀଙ୍କ ସହିତ ରହିବା ପାଇଁ ଦାବିରେ ବସିଛି।
ତାହେଲେ ସେ ମୋଟାମୋଟି ଭାବରେ ସେ କହିଛନ୍ତି ଯେ ଯେହେତୁ ତାଙ୍କର ପରିବାର କଥା ଯଦି ଆସୁଛି, ଏଠାରେ ଆସୁଛି, ସ୍ୱାମୀଙ୍କୁ ନିଜ ପାଖରେ ରଖିବା ପାଇଁ ମଧ୍ୟ ସେ ଚେଷ୍ଟା କରୁଛନ୍ତି। ସ୍ୱାମୀ ହିଁ ତାଙ୍କର ସର୍ବେସର୍ବା ବୋଲି କହିଛନ୍ତି। ଆଜି ଯେଉଁ 4 ଦିନ।
ପର୍ଯ୍ୟନ୍ତ ସେ ଧାରଣାରେ ବସିଥିଲେ, ଯାହାଫଳରେ ସେ ଯେଉଁ କଥା ସେ କହିଥିଲେ, କିଛି ଦିନ ମଧ୍ୟ ତାଙ୍କର ବେଶ ଆରାମରେ ମଧ୍ୟ ଜୀବନ ଅତିବାହିତ ମଧ୍ୟ ରହିଥିଲା। ଯେହେତୁ କୋର୍ଟ ମ୍ୟାରେଜ୍ କରିଥିଲେ, ତାହା ମଧ୍ୟ ରାଜି ହୋଇଥିଲେ। ସେ କେବଳ ଗୋଟିଏ କଥା ସେ କହୁଛନ୍ତି, ବାରମ୍ବାର କହୁଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କ ପାଖରେ ରହିବେ ଏବଂ ସ୍ୱାମୀ ତାଙ୍କ ପାଖରେ ରହିବା ପରେ ତାଙ୍କର ପରିବାର ପୁଣି ଥରେ ହସ ଖୁସିରେ ଫେରିବ ବୋଲି ଚିନ୍ତା କରୁଛନ୍ତି।
କେସ୍ ଆମ ପାଖକୁ ଡୋମେଷ୍ଟିକ୍ ଭାଇଲେନ୍ସ ହଉ କିମ୍ବା ରେପ୍ କେସ୍ ହଉ, ସବୁ ଟାଇପ୍ସ ଅଫ୍ କେସେସ୍ ଆସେ। ଆଉ ଏଇଭଳିଆ ବି କିଏ ମାନେ ଭିଡ଼ିଓ ତପସ୍ୱିନୀ ଦାସ ଅଛନ୍ତି, ତାଙ୍କର ବି କେସ୍ ଆମ ପାଖକୁ ଆସିଥିଲା 14/9/2021ରେ ଆସିଥିଲା। ସେଟାକୁ ସିଏ ଝିଅ ମାନେ ସର୍ଭାଇଭର ଆମ ପାଖକୁ ଅଭିଯୋଗ ଦେଇଥିଲେ କାଉନସିଲିଂ କରିକିରି କେମିତି ସମାଧାନ କରିବା ପାଇଁ। ଆମେ ବି ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ସେ ତାଙ୍କ ହଜବେଣ୍ଡ ଆମ ପାଖକୁ ପହଞ୍ଚି ପାରିଲେନି କିଛି ରିଜନ୍ ପାଇଁ। ତ ସେଇଟାକୁ ଆମେ ଏବେ ଯାହା ପ୍ରଶାସନ ତରଫରୁ ଆମକୁ ଆଦେଶ ଆସିଥିଲା, ସେଇଟା ଆମେ କାଉନସିଲିଂ ଦ୍ୱାରା କିମ୍ବା ଯାହା ବି ସେ ଲିଗାଲ ରାଇଟ୍ସ ପାଇବ, ସେଇଟା ପାଇଁ ଆମେ ଆସିଥିଲୁ।
କ'ଣ କ'ଣ ସବୁ ଆଲୋଚନା ହେଲା? ଫର୍ମ କ'ଣ ସବୁ ପୂରଣ ହେଲା, କ'ଣ?
ସାର୍, ଏଇଟା ଶୁଣନ୍ତୁ ସାର୍, ଏଇଟା ଡୋମେଷ୍ଟିକ୍ ଇନସିଡେଣ୍ଟ ରିପୋର୍ଟଟା, ଯାହାଦ୍ୱାରା କି ଘର ଭିତରେ ତାଙ୍କୁ ଯାହା ବି କିଛି ଗୋଟେ ନିର୍ଯାତନା ହେଇଥିବ କି ଯାହା ହେଇଥିବ, ସେଇଟା ଅଭିଯୋଗ ଲେଖିକି ସେମାନେ ଦେଲେ କୋର୍ଟ ଯାହା ବି ଆଦେଶ ଦେବ ସେ ଅନୁସାରେ ସେ ପାଇପାରିବ। ସାର୍, ସେଣ୍ଟରର ଆମର କାମ ହେଉଛି ପଜିଟିଭ୍ ଆପ୍ରୋଚ୍ କରିବାର। ଏଇଟା ବି ଆମେ ପଜିଟିଭ୍ ଆପ୍ରୋଚ୍ ହିଁ ରଖିଛୁ।
ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।